ଏହିଥର ଲକ୍ଷ୍ମୀ ପୂଜା 24 ଅକ୍ଟୋବର 2018ରେ ପଡ଼ୁଅଛି। ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଶୁଭ ମୁହୂର୍ତ୍ତ ଓ ବିଧିବିଧାନର ଆବଶ୍ୟକତା ସହ ସହ କିଛି ଆଧ୍ୟାତ୍ମିକ ଉପାୟ ଆପଣଙ୍କ ଭାଗ୍ୟ ବଦଳାଇପାରେ। ତେବେ ଆସନ୍ତୁ ଜାଣିବା କ'ଣ ଅଟେ ସେହି ଉପାୟ ସବୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଦେବୀ ଲକ୍ଷ୍ମୀଙ୍କୁ କଉଡ଼ି ବହୁତ ପସନ୍ଦ ଅଟେ। ଏଥିପାଇଁ ଲକ୍ଷ୍ମୀ ପୂଜାରେ ମାଙ୍କ ଚରଣ ପାଖରେ 5ଟି ଅବା 7ଟି କଉଡ଼ି ରଖିଦିଅନ୍ତୁ। ଏହାକୁ ରାତି ସାରା ଏମିତି ହିଁ ରହିବାକୁ ଦିଅନ୍ତୁ। ତାପର ଦିନ ସକାଳୁ ସେହି କଉଡ଼ିକୁ କୌଣସି ଲାଲ ଅବା ହଳଦିଆ କପଡ଼ାରେ ବାନ୍ଧି ନିଜ ଧନ ରଖିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଘରେ କେବେ ବି ଧନର ଅଭାବ ହେବ ନାହିଁ। ଦ୍ୱିତୀୟରେ, ଯେଉଁ ଲୋକମାନେ ଟଙ୍କାର ଅଭାବ ଯୋଗୁଁ ଚିନ୍ତାରେ ଅଛନ୍ତି, ସେମାନେ ନିଜର ଏହି ସମସ୍ୟାର ମୁକ୍ତି ପାଇଁ ଲକ୍ଷ୍ମୀ ପୂଜା ଦିନ ମା ଲକ୍ଷ୍ମୀଙ୍କୁ ଗୁଆ ଚଢ଼ାଇବା ଆବଶ୍ୟକ। ଗୁଆ ମାଙ୍କ ପାଖରେ ରଖିବା ପୂର୍ବରୁ ଏହାକୁ ଲାଲ ସୂତାରେ ବାନ୍ଧି ଦିଅନ୍ତୁ ଓ ସେଥିରେ ଭାଙ୍ଗି ନଥିବା ଅରୁଆ ଚାଉଳ ଓ କୁଙ୍କୁମ ଲଗାନ୍ତୁ। ଲକ୍ଷ୍ମୀ ପୂଜା ପରେ ତାପର ଦିନ ସକାଳୁ ଏହାକୁ ନିଜ ଟଙ୍କା ରଖିବା ଜାଗାରେ ରଖିଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିବ। ତୃତୀୟରେ, ଲକ୍ଷ୍ମୀ ପୂଜା ଦିନ ଜହ୍ନର କିରଣରେ କ୍ଷୀରି ରଖିବାର ବିଶେଷ ମହତ୍ତ୍ୱ ଅଛି। କୁହାଯାଏ, ଏହି ଦିନ ଆକାଶରୁ ଅମୃତ ଝରିଥାଏ ଏବଂ ରାତିରେ ରଖାଯାଇଥିବା ସେହି କ୍ଷୀରିକୁ ଖାଇବା ଦ୍ୱାରା ବ୍ୟକ୍ତି ରୋଗମୁକ୍ତ ହୋଇଥାଏ। ସାଥିରେ ଏହାଦ୍ୱାରା ପୁଣ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ଏଥିପାଇଁ ଚାନ୍ଦିର ପାତ୍ରରେ କ୍ଷୀରି ରଖନ୍ତୁ। ଚତୁର୍ଥରେ, ଲକ୍ଷ୍ମୀ ପୂଜା ଦିନ ରାତିରେ ହନୁମାନଙ୍କ ଆଗରେ ଚାରିମୁହାଁ ଦୀପ ଜଳାଇବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହାଦ୍ୱାରା ଘରେ ଏବଂ ଆପଣଙ୍କ ଆଖପାଖରେ ଥିବା ସମସ୍ତ ନକାରାତ୍ମକ ଉର୍ଜା ଶେଷ ହୋଇଯାଏ, ଯାହାଦ୍ୱାରା ଆପଣଙ୍କର ଉନ୍ନତି ହୋଇଥାଏ। ପଞ୍ଚମରେ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ପୂଜା ଭଗବାନ ବିଷ୍ଣୁଙ୍କ ସହ କରନ୍ତୁ। ତାଙ୍କୁ ଗୋଟିଏ ଚୌକିରେ ଲାଲ ଆସନ ବିଛେଇ ବସାନ୍ତୁ। ଏହାପରେ ଗଙ୍ଗା ଜଳ ଛିଞ୍ଚି ତୁଳସୀ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କୁ ସଫଳତାର ନୂଆ ରାସ୍ତା ମିଳିଥାଏ। ଷଷ୍ଠରେ, ଅପାର ଧନ ସମ୍ପତ୍ତି ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କୁ 8ଟି ପଦ୍ମଫୁଲ ଚଢ଼ାନ୍ତୁ। ସାଥିରେ ତାଙ୍କୁ କେଶରର ତିଳକ ଲଗାନ୍ତୁ ଏବଂ ସେହି ତିଳକକୁ ନିଜ ମଥାରେ ମଧ୍ୟ ଲଗାନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ କୃପା ବର୍ଷିଥାଏ। ସପ୍ତମରେ, ଏହି ଦିନ ମାଙ୍କୁ ନଡ଼ିଆ, ଲବଙ୍ଗ ଓ ଗୁଜୁରାତି ଚଢ଼ାନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ସହ ସହ ଭଗବାନ ବିଷ୍ଣୁ ବି ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଅଷ୍ଟମରେ, ଯଦି ଆପଣଙ୍କ ପାଖରେ ଟଙ୍କା ରହୁନାହିଁ, ତେବେ ଆପଣ ଲକ୍ଷ୍ମୀ ପୂଜା ଦିନ ତମ୍ବା ପାତ୍ରରେ ଦେଶୀ ଘିଅ ଭରି କରି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ସମସ୍ୟା ଦୂର ହୋଇଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଲକ୍ଷ୍ମୀ ପୂଜାରେ ନିହାତି କରନ୍ତୁ ଚତୁର୍ମୁଖୀ ଦୀପର ଏହି ଉପାୟ, ମିଳିବ ଧନ ସମ୍ପତ୍ତି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।